ତ ଫାର୍ଷ୍ଟ ସମସ୍ତଙ୍କୁ ମୋର ହୃଦୟ ସହିତ ଅଭିନନ୍ଦନ ଜଣାଉଛେ, ସମସ୍ତଙ୍କୁ ନମସ୍କାର କହୁଛେ, ମା ବସ୍ତରନ ମେଲିକେ ନମସ୍କାର ଜଣାଉଛେ। ମୁଇଁ ସମ୍ବର୍ଦ୍ଧନା ଯେନ୍ ମୋତେ ଦିଆହେଲା, ମୁଇଁ ବହୁତ ବହୁତ ଖୁସ୍ ଅଛେ, ଯେହେତୁ ନେସେକେ ସେମାନେ ମୋର୍ ଲାଗି ନେସେକେ ଗୋଟେ ସମ୍ବର୍ଦ୍ଧନା ସେମାନେ ରଖିଛନ୍, ତ ମୋତେ ବହୁତ ଏକା ନେସେକେ ଖୁସି ଲାଗୁଛେ। ମୁଇଁ ଫାର୍ଷ୍ଟ ତ ମୋର୍ ଶ୍ରେୟ ଯିବା ବାପା ମାଆଙ୍କେ। ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍, ସେମାନେ ମୋତେ ବହୁତ ମୋଟିଭେଟ୍ କରିଛନ୍, ଡେଫିନେଟଲି ତୁଇ କରିପାରବୁ ବୋଲିକିନା। ସେମାନେ ମୋର୍ ଉପରେ ବିଲିଭ୍ ରଖିଥିଲେ। ଫ୍ୟାମିଲି ହେଲା, ମୋର୍ ଫ୍ରେଣ୍ଡସ୍ ହେଲା, ମୋର୍ ଟିଚର୍ସ ହେଲେ, ପ୍ରାଇମେରୀ ସ୍କୁଲରେ ଯାହା ପଢ଼ୁଥିଲି କି ଜେଏନ୍ଭିରେ ଯାହା ପଢ଼ୁଥିଲି, ସେମାନେ ମୋର୍ ଉପରେ ବହୁତ ବିଲିଭ୍ ରଖିଥିଲେ କି ତୁ ଡେଫିନେଟଲି ଦିନେ ନା ଦିନେ କିଛି ନା କିଛି ଗୋଟେ କରିକିନା ଏକା ଅଛୁ ବୋଲି। ତ ସେଟା ମୋତେ ବହୁତ ଏକା ମୋଟିଭେଟ୍ କରିଛେ, ଆଉ ସେଥିଲାଗି ମୁଇଁ ତାଙ୍କର ଆଗରେ ବହୁତ ନେସେକେ ନିଜର ନେସେକେ ମୁଣ୍ଡ ନୁଆଉଛେ। ଫାର୍ଷ୍ଟ ତ ମୋତେ ଯେତେ ଯାହା ରେସ୍ପନ୍ସିବିଲିଟି ମିଳିଲା, ମୋର୍ ଦାୟିତ୍ୱରେ ଯେତେ ଯାହା ନେସେକେ କାମ ରହିଲା, ଯେତେ ବି ମୋତେ ରେସ୍ପନ୍ସିବିଲିଟି ଦିଆହେଲା, ସେଟା ମୁଇଁ ପ୍ରାୟୋରିଟି ବେସିସ୍ରେ ସେଟା ମୁଇଁ କରବାକେ ଟ୍ରାଏ କରବି। ଆଉ ଫାର୍ଷ୍ଟ ମୋର୍ ପ୍ରାୟୋରିଟି ହେଲା ଡ୍ରପ୍ ଆଉଟ୍। ଯେନ୍ ଡ୍ରପ୍ ଆଉଟ୍ ଯେନ୍ ରହୁଛେ, ଷ୍ଟୁଡେଣ୍ଟ ମାନେ ଯେନ୍ 8 କ୍ଲାସ୍ ପରେ ନେସେକେ ନାଇଁ ପଢ଼ବାର୍ ନା, ହାଇଦ୍ରାବାଦ ପଲଉଛନ୍ କି ଆଉ କେନେ ପଲଉଛନ୍, ଚେନ୍ନାଇ ପଲଉଛନ୍, କି ଏବେ 10th class ପରେ ବି ଫାଇନାନ୍ସିଆଲ୍ ନେସେକେ ପ୍ରୋବ୍ଲେମ୍ ଲାଗି ସେମାନେ ଇଆଡ଼େ ସିଆଡ଼େ ପଲଉଛନ୍ କି ଲେବର ମଜଦୁରୀ କାମ କରୁଛନ୍। ତ ସେଟା ନେସେକେ ମୁଇଁ ଯେନ୍ତା କିନା ନେଇ ହଉ, ସେଟା ମୁଇଁ ନେସେକେ ଟ୍ରାଏ କରବି, ସେ ଚିଜ୍କେ ନେସେକେ କମ୍ କରବାର୍ ଲାଗି।
ଗୌରବର କଥା, ଯେନ୍ଟାକି ଆମର ଜଣେ ପାଇଥିଲେ ଆମର ପୁରନ୍ଦର ପୂଜାରୀ, ତାପରେ ମହିଳାରେ ଆମର ପାଇଛନ୍ ଆମର ଶିବାନୀ ନାୟକ। ବହୁତ ଆମର ଗାଁ ପ୍ରତି ବହୁତ ଗୌରବର କଥା। ଆଜି ସେ କରିଛନ୍, ତାର ଅବଲମ୍ବନ କରିବେ ସମସ୍ତେ ଲୋକ ମୁଁ ଭାବୁଛି, ଆମର ଗାଁ ଯେତେ ପଢ଼ୁଛନ୍ ପିଲା ଛୁଆ। ସେଥିର୍ଲାଗି ମୁଇଁ ଶିବାନୀ ନାୟକ ଧନ୍ୟବାଦ କରୁଛି, ଯେନ୍ ସେ କହିଲେ ଆଜି ଅନ୍ୟମାନକେ ଯେନ୍ ସରକାର ଗୋଟେ ସେବା ମାନେ ଜନସେବା କରବା ଲାଗି ସେଟା ଯେନ୍ଟାକି ଆଡମିନିଷ୍ଟ୍ରେଟିଭ ପାୱାର ଯେନ୍ ଦିଆହେଇଛି, ତାକେ ଗୋଟେ ସୁଯୋଗ ଦିଆହେଇଛି, ସରକାର ଗୋଟେ ସୁଯୋଗ ଦେଇଛନ୍ତି ଏଇଟା ସେବା କରବା ଲାଗି। ତେଣୁକରି ମୁଇଁ ଆଜି ଶିବାନୀ ନାୟକକେ ଧନ୍ୟବାଦ ଦେଉଛେ। ଆଜି ଟେମରା ଗାଁ ପ୍ରତି ସେ ଗୌରବ ରଖିଛନ୍ତି।